ଗୁରବେ ନମୋ ନମୋ ହେ। ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର କରତବ୍ୟಂ।
ଆଚ୍ଛା।
ଦେବ ନମସ୍ତୁତେ।
ଶ୍ରୀ ହରି।
ହଁ।
ଉମା ଗୌରୀ କାଳୀ ହନୁମତି ସ୍ୱରା ଶିବା ଭବାନୀ ସର୍ବାଣୀ ସର୍ବମଙ୍ଗଳା।
ଆଚ୍ଛା।
ଅପନା ପାର୍ବତୀ ଦୁର୍ଗାନି ବୁଢ଼ାଣୀ ଚଣ୍ଡିକାମ୍ବିକା। ମା ସର୍ବମଙ୍ଗଳା ନମସ୍ତୁତେ ଗୋ। ଆହା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ହେ ପରମ ବ୍ରହ୍ମ, ଏତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ।
ଉଦ୍ୟତ ଉଦ୍ୟତಂ ବିଦ୍ୱତେ ନୀନା ଧରଡ଼ିତ ଧରଧଡ଼ିୟ ଘୋର ପାୟା କାଳ କାଳ ଦେବ କିରୀଟಂ।
ଆଚ୍ଛା।
ଗଦା ଚକ୍ର ହସ୍ତ ଶ୍ରୀଲକ୍ଷ୍ମୀ ନରସିଂହ ଭଜେ।
ଧାୟତେ ଧାୟତେ ବର୍ଣ୍ଣମନ୍ନ ଭାଦ୍ରିନେ ତ୍ରିଚାରୁହାସିନୀ ସର୍ବସୁଲକ୍ଷଣୀ ସମ୍ପନ୍ନା ମମ ବର୍ଦ୍ଧନ୍ତୁ କୃତ ଶେଖରାଜ ଶଙ୍ଖ ଚକ୍ର ଧାରା ବାଳା ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ମହିଷା ମାଇନି ଦାମଲା ସତ୍କଣ୍ଠା ମୁନି ସୁତ୍ରିପାଟକା କୁମାରୀ ବିଶ୍ୱ ସବିତା ଦୁର୍ଗା ବରଦା ଭକ୍ତ ବଛଳା ମା।
ହେଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଯୋ ସାକ୍ଷାତ ପରମ ଈଶ୍ୱର। ଏ ମାତା ପିତା ଚରଣରେ କୋଟିଏ ପ୍ରଣାମ। ବନ୍ଧୁ, ମାତା ପିତା ଚରଣରେ କୋଟିଏ ପ୍ରଣାମ। କର୍ଣ୍ଣ ଗୁରୁ ପାଦେ ଦୂରରୁ ନମ ନମ। ବନ୍ଧୁ, ସଦ ଗୁରୁ ଅଟନ୍ତି ହେ ମୋହନ ବ୍ରାହ୍ମଣ। ମୋର ସଦ ଗୁରୁ ଅଟନ୍ତି ହେ ମୋହନ ବ୍ରାହ୍ମଣ। ଆଜି ଶିକ୍ଷା ଗୁରୁ ଚରଣରେ ବସୁଛି ଚରଣ। ବନ୍ଧୁ, ମୋର ଶିକ୍ଷା ଗୁରୁ ହେ ପାଣ୍ଡବ ବିଷୟୀ। ଆଜି ଗୁରୁଙ୍କ ଚରଣ ତଳେ ଯାଉ ଅଛି ମୋହି। ଆହେ ଗୁରୁଦେବ ବିନନ୍ତି ଘେନିବା, ଆହେ ଗୁରୁଦେବ ବିନନ୍ତି ଘେନିବା, ନ ଆସିବା ପଦମ କଣ୍ଠରେ କହିବ, ନ ଆସିବା ପଦମ କଣ୍ଠେ।
ଦୂରରୁ ମାନ୍ୟ।
ଆଚ୍ଛା, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ଆଜିର ସଭାରେ ଉପଯୁକ୍ତ ମୋ ମାନ୍ୟ।
ହେଇ ହେଇ।
ନୁହେଁ ବେଦ ବ୍ୟାସ ହେନୁ ହଏ ପଣ୍ଡିତ, କରପତ୍ର ଯୋଡ଼ିଣ କରେ ଦଣ୍ଡବତ। ସହଜରେ ବାବୁ ହେ ଅଳପ ବୟସ, ପଢି ନାହିଁ କିଛି ତୋହି ବେଦ ଶାସ୍ତ୍ର। ଆଜି ସମସ୍ତଙ୍କୁ ଦଣ୍ଡବତ ଏହି ସଭାରେ, ଆଜି ସମସ୍ତଙ୍କୁ ଦଣ୍ଡ।
ନଲ ପ୍ରଥମେ ବନ୍ଧୁଛି ଆଦି ଶକ୍ତି ମଙ୍ଗଳା।
ହଁ।
ଇଏ ମା ପ୍ରଥମେ ବନ୍ଧୁଛି ଆଦି ଶକ୍ତି ମଙ୍ଗଳା। ଓଷା ଗୋଟି ରୂପରେ ଲଗାଇଛୁ ନୀଳା। ଆଜି ସଂସାର ତ ମହା ଖେଳ ଜନନୀ, ତୁ ତ ଧର୍ମ ଦଣ୍ଡେ କରିବୁ ଖେଳା।
ଆଚ୍ଛା ଶୁଣ ହେ ପଣ୍ଡିତ ଜନ, ଡେରିଣ ଶ୍ରୁତି। ଆଚ୍ଛା ଶୁଣ ହେ ପଣ୍ଡିତ ଜନ, ଡେରିଣ ଶ୍ରୁତି, ଯାହା ନିମନ୍ତେ ଲାଗିଛି ଗାହାଣ ନୀତି।
ହେଇ ହେଇ।
ଆରେ ବାଲ୍ୟ ପୁଣି ଅଟଇ ଅବଳା ଯେ ସେହି,
ହଁ ହଁ।
ଦଇବେ 21 ଦିନ ତାର ଅଟଇ।
ହେଇ।
ତାଙ୍କର ଗୋସାଇଁ ବାପା ଅଟଇ ତଇ, ଯୋ ଚିନ୍ତାମଣି ପ୍ରଧାନ ବୋଲି ନାମ କହି, ସେ ତ ଗାହାଣ ସମାଜର ଅଟେ ସଭାପତି। ତାହାକୁ ପ୍ରଥମେ ମୁଁ ତ ମାନ୍ୟ ହେଉଛି।
ହଁ ହଁ।
ସମସ୍ତଙ୍କ ଦୟା ଥାଉ ତାଙ୍କ ଉପରେ, ଏ ଭଲରେ ରଖିଥାନ୍ତୁ ମାୟା ଦରବାରେ। ଆଜି ସମାଜ ଯୋଡୁଛି କର ଆଏ ସୁଜନ, ଆଜି ସମାଜରେ ଯୋଡ କର।
ହେଲେ ଭାଇ,
ଓ।
ଇଏ ହେଉଛି ଗାହାଣ ନାଚ।
ହଁ ହଁ।
ଯେହେତୁ ହଁ ଗରମିଆ ତ ହବ।
ହେଲେ
ସଂସାରରେ ଯେତେ କଳାକାର ଅଛନ୍ତି,
ଅଛନ୍ତି,
ପାଲା ବାଲା ହେଉ କିମ୍ବା ଘୁଡିକି ବାଲା ହେଉ କିମ୍ବା ନାଟକ ବାଲା ହେଉ କିମ୍ବା ଗାହାଣ ବାଲା ହେଉ,
ଠିକ।
କଳାକାର ମାନଙ୍କର ଇଷ୍ଟ ଦେବୀ ହେଲେ କିଏ ସେ ନା ବିଷ୍ଣୁଙ୍କ ପାଟରାଣୀ ମା ସରସ୍ଵତୀ।
ସରସ୍ଵତୀ। ହଁ ହଁ।
ସେ ସରସ୍ୱତୀକୁ ପଦେ ଆମେ ଆରାଧନା କରି ଆମ କର୍ତ୍ତବ୍ୟ ପଥରେ ଆମେ ପଥିକ ହେବା।
ହେଲେ ବିଦ୍ୟାଦାତ୍ରୀ ହେଲେ କିଏ ସେ ନା ସରସ୍ଵତୀ।
ସରସ୍ୱତୀ।
ହଁ।
ହଁ।
ସର୍ବପ୍ରଥମେ ତାଙ୍କୁ ସ୍ମରଣ କରି ଆମର ଗନ୍ତବ୍ୟ ପଥର ପଥିକ ହେବା।
ମୋ କଣ୍ଠେ ବସି କର ଖେଳ ସରଳା, ନାମ କଲି ଗୋପାଳ ଗୋ ମା ସରଳା।
ମାଲୋ, ପୂର୍ବରେ ପାହାଡ଼ ରାଣୀ ନାମ ତ ତାରା ତାରିଣୀ। ଏ ମା, ଆହୁରି ପୂର୍ବରେ ପାହାଡ଼ ରାଣୀ ନାମ ତ ତାରା ତାରିଣୀ। ଚୈତ୍ର ମାସରେ ମାସାରଳା କଣ୍ଠେ ବସି କର
ଏ ମା,
ହଁ।
ଏଠି ଚିକିଟି ଗଡ଼ରେ ରହି ବାଳ କୁମାରୀ ନାମ ତ ବୋଲା। ମାଲୋ, ଚିକିଟି ଗଡ଼ରେ ରହି ବାଳ କୁମାରୀ ନାମ ତ ବୋଲାଇ। ପର୍ବତ ଶିଖର ତ ନିଆଲ କଣ୍ଠେ ବସି କର ଖେଳା
ଅଲି କୁଲାରେ ଦାକ୍ଷ ଦେବୀ ଭଞ୍ଜ କବି ତତେ ସେବି। ମାଲୋ, କୁଲାରେ ଦାକ୍ଷ ଦେବୀ ଭଞ୍ଜ କବି ତତେ ସେବି। କବିଙ୍କ ମାଥାରେ ଶ୍ରେଷ୍ଠ ପରାଗ ମାସାରଳା ମୋ କଣ୍ଠେ ବସି କର ଖେଳା ମାସାରଳା। ହଁ।
ଏଠି ଚିଲିକା ହ୍ରଦ ମଧ୍ୟ ରହି ନାମ ତୋର ହେଲା କାଳିଜାଇ। ମାଲୋ, ଚିଲିକା ହ୍ରଦ ମଧ୍ୟ ରହି ନାମ ହେଲା କାଳିଜାଇ। ନାଉରିଆଙ୍କର ଜଟା ମାଗୋ ସାରଳା କଣ୍ଠେ ବସି କର
ଖେଳା ଗୋ ସାରଳା। ହେଲେ ଆଜ୍ଞା, ମାଙ୍କର ବନ୍ଦନା ଏଠି ଥାଉ। କାହିଁକି ଗୋଟିଏ ପଦ ଡାକିଲେ ମାକୁ ଡାକିଲେ, ପାଞ୍ଚ ପଦ ଡାକିଲେ ମାକୁ ଡାକିଲେ।
ହଁ ହଁ ମା।
ଯଦି ମାଙ୍କୁ ଡାକିଲେ,
ଡାଡିକି ଡାକିବାର କର୍ତ୍ତବ୍ୟ।
ବାପାକୁ ଡାକିବାର ନିହାତି ଦରକାର। ଯଦି ବାପାକୁ ନ ଡାକିବା,
ଅଭିମାନ କରିବେ ବାପା।
ଆଁ, ଦେବେନି। କଣ ଦେବେନି? ହଉ ଝିଅ, ବାପାକୁ ଡାକିଦବା।
ହଁ, ଡାକ ଡାକ। ଏଠି ପିଲାଟା ଭଲ ହଉଛି।
କେମିତି ଡାକିବା?
କିପରି?
ଓଡିଶାର ଠାକୁର ହେଉଛନ୍ତି ବଡ ଠାକୁର।
ହଁ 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 ନାଇଁ ରେ, ଓଡିଶାର ଠାକୁର ନାଇଁ ରେ ଭାଇ।
ସେ ଜଗନ୍ନାଥ ହଁ।
ଜଗତ ଯାକର ଠାକୁର।
ଜଗତ ଯାକର।
ଓଡିଶାର ଠାକୁର ନାଇଁ।
ତେଣୁ ସେ ଜଗତ ଯାକର ଠାକୁରକୁ ପଦେ ଡାକିଦେବା।
ହଁ ହଁ ହଁ
ଆଜ୍ଞା, ପୂର୍ବ ଦିଗକୁ ମୁଁ କଲି ଗମନ, ଶ୍ରୀ ଜଗନ୍ନାଥଙ୍କୁ ଗଲି ଦର୍ଶନ, ବଳଭଦ୍ର ସୁଭଦ୍ରାକୁ ଦେଖିଲି, ଗରୁଡ଼ ପଛରେ ଯାଇ ରହିଲି ମୁଁ, ପ୍ରଭୁଙ୍କୁ କଲି ଦର୍ଶନ। ଏ ପାପ ମୋହର ଯେ, ଏ ପାପ ମୋହର। ସେ ଦଶ କ୍ରୋଧ ରହେ ପାତକ କର। ଝିଅ ପୂର୍ବରୁ ଫେରି ପଶ୍ଚିମଙ୍କୁ ଗଲି। ଝିଅ ପୂର୍ବରୁ ଫେରି ପଶ୍ଚିମଙ୍କୁ
ଗଲି।
ତାନେ ରାଧା କୃଷ୍ଣଙ୍କୁ ଦେଖିଲି।
ହେଇଛି।
ଦେଖିଲା ମାତ୍ରକେ ଖଣ୍ଡିଲା ଦୁଃଖ। ବୋଇଲି ବାର ରଖ ପଦ୍ମ ମୁଖ ଯେ ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିଣ ଇଏ ଧର୍ମ ସଭାରେ ଯାୟ ଆସି ମୁଁ ଗୀତ ଗାଇ। ଝିଅଲ ପଶ୍ଚିମ ଫେରି ଉତ୍ତରକୁ ଗଲି। କାଶୀ ସହର ନେତ୍ରରେ ଦେଖିଲି। ଗଙ୍ଗାରେ ଯାଇ ମୁଁ ଖେଲି ପ୍ରବେଶ। ସକଳ ପାପ ହୋଇଗଲା ଧ୍ୱଂସ ଯେ ଗଙ୍ଗାରେ ଗଲି ମୁଁ ସ୍ନାନ। ସ୍ନାନ କରିଣ ଗମନ ମୁଁ କଲି ଯାୟ ପିତୁ ଦାଇ ଜଳ। ଏ ମା, ଆରି ଉତ୍ତରୁ ଫେରି ଦକ୍ଷିଣକୁ ଗଲି ମାଲ, ଉତ୍ତରୁ ଫେରି ଦକ୍ଷିଣକୁ ଗଲି। ସିଂହ ଶୃଗାଳ ବାଟରେ ଦେଖିଲି। ପୂର୍ଣ୍ଣ କୁମ୍ଭ ଦଧି ମଛକୁ ଦେଖି ଧର୍ମଦେବ ଦେବାରେ କଲି ସାକ୍ଷୀ ଯେ ସଭାରେ ହେଲି ପ୍ରବେଶ। ବୋଲେ ନୀଳକଣ୍ଠ ପଟ୍ଟନାୟକଙ୍କର ଜୟ ଦୁଃଖ ତନ